ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ବିଲୁଆଖାଇ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ଘଡ଼ିମୂଳ ଗ ପଡ଼ା ଗ୍ରାମରେ ଥିବା 26ଟି ପରିବାର ସମ୍ପୂର୍ଣ୍ଣ ପାଣି ଘେରରେ ରହିଛନ୍ତି। ଦୀର୍ଘ 2 ଦିନ ଜଳବନ୍ଦୀ ହୋଇ ରହିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 30 ତାରିଖ ଦିନ ଏକ ବୋଟ୍ ଯିବା ଆସିବା ପାଇଁ ଦିଆଯାଇଥିଲା। ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଖବର ପାଇବା ପରେ ଉକ୍ତ ଗ୍ରାମକୁ ବୋଟ୍ ମାଧ୍ୟମରେ ଯାଇ ଉପବାସରେ ଦିନ କାଟୁଥିବା ପରିବାରକୁ କିଛି ବିସ୍କୁଟ ଓ ପାନୀୟ ଜଳ ଯୋଗାଇ ଦେଇଥିବା ବେଳେ ରାଜ୍ୟ କାର୍ଯ୍ୟ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଉକ୍ତ ଗ୍ରାମରେ ପହଞ୍ଚି ଶୁଖିଲା ଖାଦ୍ୟ, ପିଇବା ପାଣି ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦେଇଛନ୍ତି। ପ୍ରଥମେ ପ୍ରଶାସନ ପକ୍ଷରୁ କୌଣସି ସାମଗ୍ରୀ ଯୋଗାଇ ଦିଆଯାଇନଥିଲା। ପରେ ଗତ 1 ତାରିଖ ଦିନ ପ୍ରଶାସନ ପକ୍ଷରୁ ଅତିରିକ୍ତ ତହସିଲଦାର ଉକ୍ତ ଗ୍ରାମରେ ପହଞ୍ଚି କେବଳ ଜରିପାଲ ଓ କିଛି ଗୋଖାଦ୍ୟ ଯୋଗାଇ ଦେଇଛନ୍ତି। ମେଡିକାଲ ଟିମ୍ ସେଠାରେ ପହଞ୍ଚି ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଦେଖିବାକୁ ମିଳିଛି। ଆଜକୁ 5 ଦିନ ହେଲା 26 ପରିବାର ଭୋକ ଉପାସରେ ପଡ଼ି ରହିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ଖାଦ୍ୟ ସାମଗ୍ରୀ ସେମାନଙ୍କ ନିକଟରେ ପହଞ୍ଚି ନଥିବା ବିଷୟ ଗ୍ରାମର ଲୋକେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଖାଦ୍ୟ ସାମଗ୍ରୀ 2 ଦିନ ହେବ ଦିଆଯାଇଛି ବୋଲି ପ୍ରକାଶ କରିଛନ୍ତି ଜଗତସିଂହପୁର ଅତିରିକ୍ତ ତହସିଲଦାର।
ଆମେ ଜାଣିଛୁ ଯେ ଗଁପଡ଼ାର କିଛି ଲୋକ ପାଣି ଘେରରେ ଅଛନ୍ତି। ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଆଜି ଗଁପଡ଼ାର ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ଆଜି ଆମେ ପଲିଥିନ୍ ବଣ୍ଟନ କରୁଛୁ। ସବୁ ଲୋକମାନଙ୍କୁ ଆମେ ପଲିଥିନ୍ ଦେଉଛୁ। ମେଡ଼ିକାଲ ଟିମ୍ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ସେମାନଙ୍କ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକିରି ଗଲେ। ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟିରୁ ଯାହା ଆମର ସମ୍ଭବ, ଆମ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ଲୋକମାନଙ୍କର ଯେମିତି ଲୋକମାନେ ଉପକୃତ ହୋଇପାରିବେ, ଆମେ ସବୁ ରିଲିଫ ଜିନିଷ ଦେଉଛୁ।
ମୋ ନାଁ କନକଲତା ଭୋଇ। ଆଜ୍ଞା, 5 ଦିନ ହେଲାଣି ତ କିଛି ଇଏ ନାହିଁ, ରିଲିଫ ଫିଲିଫ ନାହିଁ ନା କି କିଛି ସହଯୋଗ ନଥିଲା। ଏବେ ଯେଉଁ ବୋଟ 2 ଦିନ ପରେ ଆସିଲା, ବୋଟ ଦିହରେ ଯିବା ଆସିବା କଲୁ। ସରକାର ଖାଦ୍ୟ କିଛି ମିଳୁନଥିଲା, ଗୋରୁ ଖାଦ୍ୟ ମିଳିନି ନା ଆମ ପାଇଁ ବି ଖାଦ୍ୟ ନାହିଁ, ଖାଲି ଶୁଖିଲା ଖାଦ୍ୟ ଯାହା ଦେଇଛନ୍ତି। ଆଉ ଏଇ ଚୁଡ଼ା ବିସ୍କୁଟ ଦେଇଥିଲେ। ଆଉ
ଦେଇଥିଲେ ସନ୍ଧ୍ୟାବେଳେ।
ମୋ ନାଁ ଗୋକୁଳାନନ୍ଦ ନନ୍ଦ, କଣ୍ଡିଆ ସାହି ଆମ ଘର, କଣ୍ଟିଲୋ ପଞ୍ଚାୟତର। ବନ୍ୟା ଆସିଲା ମାନେ ଏମାନେ ପାଣି ଘେର ଭିତରେ ପ୍ରଥମରୁ ହିଁ ରହିଯାଆନ୍ତି। ବାହ୍ୟ ଜଗତରୁ ଏମାନେ ବିଚ୍ଛିନ୍ନ କହିଲେ ଚଳେ। ଆଜିକି 3 ଦିନ ହେବ ସେମାନେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ଯାତାୟାତର କୌଣସି ସୁବିଧା ନାହିଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ 2 ଦିନ ପୂର୍ବରୁ ଗୋଟିଏ ବୋଟ୍ ଆମକୁ ଯୋଗାଇ ଦେଇଛନ୍ତି, ଯେଉଁଥିରେ ଯିବା ଆସିବା ଲୋକମାନେ ଏବେ ବି ଖୁସିରେ ଯିବା ଆସିବା କରୁଛନ୍ତି। ତାପରେ ଖାଦ୍ୟ କୌଣସି ପ୍ରକାର ମାନେ ସରକାରୀ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଖାଦ୍ୟ ନା ରନ୍ଧା ଖାଦ୍ୟ ନା ଶୁଖିଲା ଖାଦ୍ୟ ଦିଆଯାଇନି। କେବଳ ବିଧାୟକ ଆମର ଆସିକରି ବୁଲିକି ଦେଖି ଯାଇଛନ୍ତି, ଅମରେନ୍ଦ୍ର ବାବୁ ମଧ୍ୟ ଆସିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ପଲିଥିନ୍ ବଣ୍ଟା ହେଉଛି। ଆଉ RWSSର ଯେଉଁମାନେ ଆମର ୱାଟର ସପ୍ଲାଏ, ସେମାନେ ମଧ୍ୟ ପିଇବା ପାଣି ଆଣି କାଲି ଦେଇକି ଯାଇଥିଲେ। ସମସ୍ୟା, ମୁଖ୍ୟ ସମସ୍ୟା କହିଲେ ଯାତାୟାତର ସମସ୍ୟା। ସବୁଦିନିଆ ରାସ୍ତା ଆମର ଏଠି ନାହିଁ। ଲୋକମାନେ ପାଣି ବର୍ଷ ତ ବନ୍ୟା ତ ବନ୍ୟା, ପାଣି ବର୍ଷା ଅଶ୍ରୟ ହେଲେ ମଧ୍ୟ ଏଠୁ ବାହାରିକିରି ପଦାକୁ ବାହାରିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ। ସ୍କୁଲ, କଲେଜ ବା ହସ୍ପିଟାଲ ହୁଅନ୍ତୁ ବା ବୟସ୍କ ଲୋକ, ବୃଦ୍ଧ ହୁଅନ୍ତୁ ବା ଏଠି ସାଧାରଣତଃ ଲୋକମାନଙ୍କର ଏଠି ଜୀବିକା ହେଉଛି କୃଷି ଉପରେ ନିର୍ଭର କରନ୍ତି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।